ଗ୍ରହଣ ଦେଲେ। ସତ୍ୟ ବାଟରେ, ସୁସମାଚାରରେ ଆଉ ପ୍ରଭୁଙ୍କ ଦାସ ଆମମାନଙ୍କୁ ଜନ୍ମ ଗ୍ରହଣ ଦେଲେ। ଯଦି ଜଣେ ବ୍ୟକ୍ତି ଜନ୍ମ ଗ୍ରହଣ କରୁଛି, ତାର ସନ୍ତାନ ମାନଙ୍କ ନିମନ୍ତେ ତାଙ୍କର କେତେ ଚିନ୍ତା ନଥିବ। ଗୋଟେ ମା ଯଦି ଜନ୍ମ ଗ୍ରହଣ କରୁଛି, ଝିଅ ହଉ କିମ୍ବା ପୁଅ ହଉ, ତା ନିମନ୍ତେ ଗୋଟେ ସନ୍ତାନ କିମ୍ବା ସନ୍ତତି ସେ କେତେ ଲାଳିତ ପାଳିତ କରୁଛି ବଡ ହେବା ପର୍ଯ୍ୟନ୍ତ। ସେ ଆଉ ଦୁଗ୍ଧ ମଧ୍ୟ ପାନ କରାଉଛି, ତାର ସେବା କରୁଛି, ତାର ଯତ୍ନ କରୁଛି, ସମସ୍ତ ବିଷୟ କରୁଛି। ଖାଲି ଜନ୍ମ କରିଦେଲେ ହେବ ନାହିଁ। ସେ ପ୍ରକାର ପ୍ରଭୁଙ୍କ ଦାସ ଆମକୁ କେଉଁଠାରେ ଜନ୍ମ ଦେଇଛନ୍ତି? ସୁସମାଚାରରେ ଜନ୍ମ ଦେଇଛନ୍ତି। ସେମାନଙ୍କୁ ଦୁଗ୍ଧ ପାନ କରୁଛନ୍ତି, କୌଣସି ଅମିଶ୍ରିତ ଦୁଗ୍ଧ ନାହିଁ। ତା ଈଶ୍ୱରଙ୍କ ଦ୍ୱାରା ଜୀବନ୍ତ ସତ ଦୁଗ୍ଧ ସେମାନଙ୍କ ନିମନ୍ତେ ସେ ପାନ କରାଉଛନ୍ତି। ସେ ଦୁଗ୍ଧ ହେଲା ପ୍ରଭୁଙ୍କର ବାକ୍ୟ, ଠିକ ଶିକ୍ଷା, ଉପଯୁକ୍ତ ଶିକ୍ଷା। ଅନେକ ପ୍ରଭୁଙ୍କ ଦାସମାନେ ଅଛନ୍ତି, ଠିକ ଉପଯୁକ୍ତ ଶିକ୍ଷା ଦିଅନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟ କୁହନ୍ତି ନାହିଁ। ସେଥିପାଇଁ କୁହାଗଲା ତାର ମାଥିଉ ପୁସ୍ତକ ତାର 24 ଅଧ୍ୟାୟରେ, ଯେଉଁମାନେ ଗର୍ଭ ଧାରଣ କରିଛନ୍ତି, ହାୟ, ସେମାନେ ଦଣ୍ଡର ପାତ୍ର, ଦଣ୍ଡର ପାତ୍ର। ସେମାନେ ଗର୍ଭ ଧାରଣ କରିକି ଅଛନ୍ତି, କିନ୍ତୁ ସେମାନେ ଜନ୍ମ ଗ୍ରହଣ କରିପାରୁନାହାନ୍ତି। ଅନେକ ପ୍ରଭୁଙ୍କ ଦାସମାନେ ଅଛନ୍ତି, କିନ୍ତୁ ଆଉ ଠିକ ଶିକ୍ଷାରେ ଆଣିପାରନ୍ତି ନାହିଁ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କର ସେ ମହାନ ଦାସଙ୍କୁ ପ୍ରଭୁ ଆଜି ଆମମାନଙ୍କ ମଣ୍ଡଳୀରେ ପ୍ରଭୁ ଯୋଗାଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ମୋ ଠାରେ କୌଣସି ସୁନା ଅଛି କିମ୍ବା ରୂପା ଅଛି, ଗାଡ଼ି ଅଛି, ଆଉ ଯେକୌଣସି ବିଷୟ ଥାଇପାରେ ଆମମାନଙ୍କ ଠାରେ, ମୋ ଠାରେ ବା ନାଇଁ ବିଲକୁଲ ଆମମାନଙ୍କ ଠାରେ ମୁଁ କହୁଛି, କିନ୍ତୁ ଆମକୁ ଏ ସମସ୍ତ ବିଷୟ ଗର୍ବିତ ହେବାକୁ ନାହିଁ। କିନ୍ତୁ ଆମକୁ ଗୋଟେ ବିଷୟ ଗର୍ବିତ ହେବାକୁ ଅଛି, ଆମେ ଯୀଶୁଙ୍କୁ ଜାଣୁ ଓ ଚିହ୍ନୁ ବୋଲିକି। Praise the Lord. Hallelujah. Hallelujah. ଆମେ ଯୀଶୁଙ୍କୁ ଜାଣୁ ଆଉ ଚିହ୍ନୁ ବୋଲି। ସେଥିପାଇଁ ମୁଁ କିଛି ଅଳ୍ପ ସମୟ ମୁଁ କିଛି ଦେଖିବି। ତାର ବିଷୟ ହେଲା ଆମେ ଯୀଶୁଙ୍କୁ ଛୁଇଁବା। କାହା ଛୁଇଁବା? ଯୀଶୁଙ୍କୁ ଛୁଇଁବା। ତାର ଯୀଶୁଙ୍କର ଝୁମ୍ପାକୁ ଆମେମାନେ ଛୁଇଁବା। ଯଦି ଆମେ ଯୀଶୁଙ୍କର ଝୁମ୍ପାକୁ ଛୁଇଁବା, ତାହେଲେ ଆମେ କଣ ହେଇପାରିବା? ଆମେ ସୁସ୍ଥତା ପ୍ରାପ୍ତ ହେଇପାରିବା। ଯଦି ଯୀଶୁଙ୍କର ଝୁମ୍ପାକୁ ଆମେ ଛୁଇଁ ପାରିବା ନାହିଁ, ତାହେଲେ ଆମେ ସୁସ୍ଥତା ହେଇପାରିବା ନାହିଁ, ସୁସ୍ଥତା ହେଇପାରିବ ନାହିଁ। ତାର ମାଥିଉ ତାର 14 ଅଧ୍ୟାୟ ତାର 35 ପଦରେ, ତାର 35 36 ପଦରେ ଲେଖା ଅଛି, ପୁଣି ସେ ସ୍ଥାନରେ ସେମାନେ ତାଙ୍କୁ ଚିହ୍ନି ସେଥିରେ ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳକୁ ସମ୍ବାଦ ପଠାଇଲେ ଏବଂ ଲୋକ ସମସ୍ତେ ସମସ୍ତ ରୋଗୀଙ୍କୁ ତାଙ୍କ ନିକଟକୁ ଆଣିଲେ। ଆଉ ସେମାନେ ଯେପରି କେବଳ ତାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାଙ୍କୁ ବିନତି କରି କହିବାକୁ ଲାଗିଲେ। ପୁଣି ଯେତେ ଲୋକ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ। Praise the Lord. Hallelujah. ପ୍ରଭୁଙ୍କର ବସ୍ତ୍ରରେ, ପ୍ରଭୁଙ୍କର ଝୁମ୍ପାରେ ଶକ୍ତି ଅଛି। ତାଙ୍କର ବସ୍ତ୍ର, ତାଙ୍କର ଝୁମ୍ପାକୁ ତୁମେ କେମିତି ଛୁଇଁବ? ଆଉ ଯେତେବେଳେ ଯୀଶୁ ପ୍ରାର୍ଥନା କରୁଛନ୍ତି, ସେଇ ସମୟ ମଧ୍ୟରେ ମୋଶା ଆଉ ଏଲିୟ ଆସିଗଲେ। ଲେଖା ହଉଛି, ତାଙ୍କ ବସ୍ତ୍ର ଶୁଭ୍ରମୟ ପରି ଦେଖାଗଲା, ତାଙ୍କର ମୁଖ ଏକ ଆଉ ତେଜମୟ ଦେଖାଗଲା। ସେଥିପାଇଁ ପ୍ରଭୁଙ୍କର ବସ୍ତ୍ରରେ କଣ ଅଛି? ଶକ୍ତି ଅଛି। ପ୍ରଭୁଙ୍କର ବସ୍ତ୍ର, ସେ ଝୁମ୍ପାକୁ ଆପଣମାନେ ଛୁଅନ୍ତୁ, ତାହେଲେ ସୁସ୍ଥତା ପ୍ରାପ୍ତ ହେବେ, ସୁସ୍ଥତା ପ୍ରାପ୍ତ ହେବେ। ସେଥିପାଇଁ ପ୍ରଭୁଙ୍କର ଝୁମ୍ପାରେ ଶକ୍ତି ଅଛି, ତା ଆମକୁ ଛୁଇଁବାକୁ ଅଛି। ଆଜି ଅନେକ ଛୁଅନ୍ତି ନାହିଁ, ଆଜି ଅନେକ ସୁସ୍ଥତା ପ୍ରାପ୍ତ ହୁଅନ୍ତି ନାହିଁ। କାହିଁକି ସୁସ୍ଥତା ହେଇପାରନ୍ତି ନାହିଁ? ସେ ଝୁମ୍ପାକୁ ଆଉ ଲୋକମାନେ ଝୁମ୍ପା ନିକଟକୁ ଯାଆନ୍ତି ନାହିଁ। କାରଣ ଏଇ ପ୍ରକାର ପ୍ରଭୁଙ୍କର ବସ୍ତ୍ରରେ ଶକ୍ତି ଅଛି। ତାଙ୍କର ବସ୍ତ୍ର ଝୁମ୍ପାରେ ଶକ୍ତି ନିର୍ଗତ ହେଉଛି, ଶକ୍ତି ନିର୍ଗତ ହଉଛି। ଯୋହନ ଯେତେବେଳେ ପାତ୍ମ ନାମକ ଦ୍ୱୀପରେ ଥିଲେ, ଆଉ ପ୍ରଭୁ ତାଙ୍କୁ ଯୀଶୁଙ୍କ ବାକ୍ୟ ଓ ସାକ୍ଷ୍ୟ ନିମନ୍ତେ ପ୍ରଭୁ ତାଙ୍କୁ ଦର୍ଶନ ଦେଉଛନ୍ତି, ଦର୍ଶନ ଦଉଛନ୍ତି। ସେ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହେଲେ। ଯୋହନ ଆତ୍ମାରେ ଆବିଷ୍ଟ ହୋଇ ଆଉ ତାର ପଶ୍ଚାତ ଶବ୍ଦ ପରି ଗୋଟିଏ ଏହା କହୁଥିବାର ଶୁଣିଲେ, ତୁମେ ଯାହା ଦର୍ଶନ କରୁଅଛ ଆଉ ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କର। ଅର୍ଥାତ୍ ସାର୍ଦି, ଫିଲାଡେଲଫିଆ, ଲାଉଦକିଆ, ଏ ସମସ୍ତ ସାତଟି ମଣ୍ଡଳୀ ଅଛି। ଏ ସାତଟି ମଣ୍ଡଳୀ ଅଛି। କେ ମୋ ସହିତ କଥା କହୁଛନ୍ତି ତା ବୁଲି ପଡନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ। ପୁଣି ସେ ପ୍ରଦୀପ ଗୁଡ଼ିକ ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ଦ୍ୱାରା ବେଷ୍ଟିତ। Praise the Lord. Hallelujah. ସେ ମନୁଷ୍ୟ ପୁତ୍ର, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ କଣ ଆଚ୍ଛାଦିତ। ସେ ପାଦ ପର୍ଯ୍ୟନ୍ତ କଣ ସେ ବସ୍ତ୍ରରେ ଆଚ୍ଛାଦିତ ଅଛି।
ଆଉ ସେ ତାଙ୍କର ବସ୍ତ୍ରରେ ଶକ୍ତି ଅଛି। ତାଙ୍କର ଝୁମ୍ପାକୁ ଆମମାନଙ୍କୁ ଛୁଇଁବାକୁ ଅଛି। ଲେଖା ଅଛି ପ୍ରକାଶିତରେ, ଯୋହନ କହୁଛନ୍ତି, ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି। ଗୋଟେ ସେତ ଗୋଟେ ଆଉ ଗୋଟେ ତାର ପ୍ରକାଶିତ ପୁସ୍ତକରେ ଲେଖା ଅଛି, ତତ୍ପରେ ମୁଁ ସ୍ୱର୍ଗ ଖୋଲା ହେଇଥିବାର ମୁଁ ଦେଖିଲି। ଆଉ ସେ ଶ୍ୱେତବର୍ଣ୍ଣ ଅଶ୍ୱ, ତାର ଆରୋହୀଙ୍କ ନାମ ବିଶ୍ୱସ୍ତ ସତ୍ୟ। ସେ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। ତାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାଙ୍କର ଗୋଟେ ନାମ ଲିଖିତ ଅଛି। କଣ? ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। Praise the Lord. Hallelujah. ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ତାଙ୍କର ନାମ ଯଦି ଈଶ୍ୱରଙ୍କର ବାକ୍ୟ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ ହେଇକି ଅଛନ୍ତି, ତା ମାନେ ପ୍ରଭୁଙ୍କ ଲୁଗା ଓ ଝୁମ୍ପାରେ କଣ ଅଛି? ଶକ୍ତି ଅଛି। ପ୍ରଭୁଙ୍କ ଲୁଗା ଝୁମ୍ପାକୁ ଛୁଅନ୍ତୁ, ତାହେଲେ ଆପଣମାନେ ସୁସ୍ଥତା ପ୍ରାପ୍ତ ହେଇପାରିବେ। ଲେଖା ଅଛି, ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କର ବୋଲିକି ରୋମୀୟ ପୁସ୍ତକ 13 ଅଧ୍ୟାୟ ଲେଖା ଅଛି। ବସ୍ତ୍ର ରୂପେ ପରିଧାନ କର। ଆମକୁ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରିବାକୁ ଅଛି। ସେଇଦିନ କଣ କଲେ? ଆଉ ବିନତି ଅନୁରୋଧ କଲେ। ଯୀଶୁଙ୍କ ଝୁମ୍ପାରେ ଶକ୍ତି ଅଛି। ଯୀଶୁ ସେମାନଙ୍କ ପାଇଁ ହସ୍ତାର୍ପଣ କରିନାହାନ୍ତି ତୁମେ ସୁସ୍ଥତା ପ୍ରାପ୍ତ ହୁଅ ବୋଲି। ଯୀଶୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିନାହାନ୍ତି ତୁମେ ସୁସ୍ଥତା ପ୍ରାପ୍ତ ହୁଅ ବୋଲି, କିମ୍ବା ଯୀଶୁ ସେମାନଙ୍କୁ ଆଦେଶ ଦେଇନାହାନ୍ତି ସୁସ୍ଥତା ପ୍ରାପ୍ତ ହୁଅ ବୋଲି। କିନ୍ତୁ ଯୀଶୁ ସିଧାସଳଖ ଠିଆ ହେଲେ ଆଉ ଲୋକମାନେ କଣ କରିବାକୁ ଆସିଲେ? ତାଙ୍କର ଝୁମ୍ପା ଛୁଇଁବାକୁ ଆସିଲେ। ଆଉ ଲୋକମାନେ କଣ ହଉଥିଲେ? ସମ୍ପୂର୍ଣ୍ଣ ଯେକୌଣସି ପ୍ରକାର ପୀଡ଼ିତ ହେଉନା କାହିଁକି, ସେମାନେ ସୁସ୍ଥତା ପ୍ରାପ୍ତ ହେଉଥିଲେ। Praise the Lord. Hallelujah. Hallelujah. ସେ ଅଧିକାର ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଦେଇଛନ୍ତି, ପାଳକ ମାନଙ୍କୁ ଦେଇଛନ୍ତି, ପ୍ରଚାରକ ମାନଙ୍କୁ ଦେଇଛନ୍ତି, ଆମ ସମସ୍ତଙ୍କୁ ପ୍ରଭୁ ଦେଇଛନ୍ତି। କାରଣ ତାର ସିକ୍ରେଟ ଥିଲା କଣ? ଯୀଶୁଙ୍କ ଲୁଗା ଓ ଝୁମ୍ପାରେ ଆଉ ଯେ ସୁସ୍ଥତା ପ୍ରାପ୍ତ ହଉଥିଲେ, ତାର ସିକ୍ରେଟ ଥିଲା କଣ? ଯୀଶୁଙ୍କ ଠାରେ ଦୁଇଟି ଅଭିଷେକ ଥିଲା। କଣ? ପବିତ୍ର ଆତ୍ମାଙ୍କର ଅଭିଷେକ, ଗୋଟେ ଶକ୍ତିର ଅଭିଷେକ। ଯେକୌଣସି ରୋଗରେ ଆକ୍ରାନ୍ତ ହଉନା କାହିଁକି, ସେମାନେ ସୁସ୍ଥତା ପ୍ରାପ୍ତ ହେଉଥିଲେ। ପ୍ରେରିତ ତାର 10:38 ଲେଖା ଅଛି, ନାଜାରତ ଯୀଶୁଙ୍କର କଥା, ଈଶ୍ୱର ତାଙ୍କୁ କିପରି ପବିତ୍ର ଆତ୍ମା ଓ ଶକ୍ତିରେ ତାଙ୍କୁ ଅଭିଷେକ କଲେ। ଆଉ ଯେକୌଣସି ରୋଗରେ ଆକ୍ରାନ୍ତ ହଉନା କାହିଁକି, ସେ ମଙ୍ଗଳ ସାଧନ କରୁ କରୁ ଆଉ ସେମାନେ ସୁସ୍ଥତା ପ୍ରାପ୍ତ ହଉଥିଲେ। ଆଉ ପ୍ରଭୁ ସର୍ବତ୍ର ଆଉ ବ୍ୟାପିବାକୁ ଲାଗୁଥିଲା। ଏହା ହଉଛି ଏକ ଅଭିଷେକ, ଏହା ହଉଛି ଏକ ସିକ୍ରେଟ। ଆମେ ଅନେକ ଲୁଗା ଥିବ, ଝୁମ୍ପା ଥିବ, କିଛି ଆଶ୍ଚର୍ଯ୍ୟ କର୍ମ ହଉନଥିବ। କାରଣ ଯୀଶୁଙ୍କ ଠାରେ ଏଇ ସିକ୍ରେଟ ଥିବା ହେତୁରୁ ଅନେକ ସୁସ୍ଥତା ପ୍ରାପ୍ତ ହଉଥିଲେ। ସେଥିପାଇଁ ଆମମାନଙ୍କୁ ମଧ୍ୟ ସେ ଆତ୍ମା ଓ ଶକ୍ତିର ଅଭିଷେକ ଯଦି ଅଛି, ତାହେଲେ ଆମମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ହେବ, ଅନେକ ସୁସ୍ଥତା ପ୍ରାପ୍ତ ହେଇଯିବେ।
Praise the Lord.
ଆଉ ଏ ପ୍ରକାର ଶକ୍ତି ଥିଲା ଯୀଶୁଙ୍କ। ସେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗାଗ୍ରସ୍ତ ସ୍ତ୍ରୀ, ତାର 12 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ଅନେକ ବୈଦ୍ୟ ଦ୍ୱାରା ଚିକିତ୍ସା କରାଯାଇଥିଲା। କେତେ ଟଙ୍କା, କେତେ ପଇସା ଖର୍ଚ୍ଚ ନ ହେଇଥିବ, କିନ୍ତୁ ଆଉ ଯୀଶୁ ଯେ ସୁସ୍ଥ କରୁଛନ୍ତି। ସେ 12 ବର୍ଷ ପର୍ଯ୍ୟନ୍ତ ଯୋଉ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ସେ ଜାଣିଲା ଯୀଶୁଙ୍କ ଝୁମ୍ପାରେ ଶକ୍ତି ଅଛି। ଆଉ ସେ କଣ କଲା? ମାଥିଉ ତାର, ସରି, ମାର୍କ ତାର 5 ଅଧ୍ୟାୟରେ ଲେଖା ଅଛି, ଆଉ ଲୋକ ଗହଳ ହେଇଛନ୍ତି, ପ୍ରବେଶ ଆଉ ଯୀଶୁଙ୍କୁ ପ୍ରାର୍ଥନା କରିଦିଅ ବୋଲି ଯେ କହିପାରୁନାହିଁ, ଆଉ ମାନେ ଯୀଶୁଙ୍କ ପାଖକୁ ଯିବା ପାଇଁ କହିପାରୁ, ଲୋକମାନେ ଭିଡ଼ ହେଇଛନ୍ତି। ସେ ସମୟ ମଧ୍ୟରେ ସେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦରଗ୍ରସ୍ତ ସ୍ତ୍ରୀ ଗଲା, ମତେ କିଏ କହିଲେ କଣ କୁହନ୍ତୁ, ମତେ ମାରିଦେଲେ ମାରିଦିଅନ୍ତୁ, ମତେ କଣ ଠେଲା ପେଲା କରିଦେଲେ କରିଦିଅନ୍ତୁ, କିନ୍ତୁ ମୁଁ ଯିବି ଯୀଶୁଙ୍କ ଝୁମ୍ପାରେ, ଯୀଶୁଙ୍କ ଲୁଗାରେ ଶକ୍ତି ଅଛି। ଆଉ ଗଲା। ସେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ କେତେ ଟଙ୍କା ଖର୍ଚ୍ଚ ନ କରିଥିବ, କେତେ ଟ୍ରିଟମେଣ୍ଟ ନ ହେଇଥିବ, କିନ୍ତୁ ପ୍ରଭୁ କହିଲେ କଣ? ଯିଶାଇୟ ପୁସ୍ତକ, ସରି, ଯିରିମିୟ ପୁସ୍ତକ ତାର 46 ଅଧ୍ୟାୟ 11 ପଦରେ, ଆଗ ମିଶର ଅନୁଡ଼ା କନ୍ୟେ, ତୁମେ ଗିଲିୟଦକୁ ଯାଇ ଅନେକ ଔଷଧ ବ୍ୟବହାର କର, କିନ୍ତୁ ତା ତୁମ ପାଇଁ ଆରୋଗ୍ୟ ହେବ ନାହିଁ, ଆରୋଗ୍ୟ ହେବ ନାହିଁ। କାରଣ ମିଶରର ଅର୍ଥ, ମାନେ ମିଶରର ଅର୍ଥ ଏକ କଠିନତା। ଫାରୋ କଣ କଲେ? ଆପଣଙ୍କୁ ସେ କଠିନ କଲେ। ତୁମେ ଯେତିକି କଠିନ ହେବ, ସେତିକି କଣ ହେବ? ପ୍ରଭୁଙ୍କର ମହିମା ବଢୁଥିବ, ସେତିକି ପ୍ରଭୁଙ୍କର ମହିମା ବଢୁଥିବ। ସେହିପରି ଭାବରେ ଅନେକ ବୈଦ୍ୟ, ଅନେକ ଔଷଧ ବ୍ୟବହାର କରିଥିବ। ଗିଲିୟଦ ହଉଛି ଏକ ଔଷଧ ଦୋକାନ। କେତେ ଟ୍ରିଟମେଣ୍ଟ ନ କରିଥିବେ, କିନ୍ତୁ ଆଉ ସେ ମିଶର ଅନୁଡ଼ା କନ୍ୟାମାନେ ସୁସ୍ଥତା ହେଇପାରୁନଥିଲେ। ସେହିପରି ଭାବରେ ସେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ଆଉ ସେ କେତେ ଟଙ୍କା ଖର୍ଚ୍ଚ ନ କରିଥିବ, କିନ୍ତୁ ସେ ଚାହିଁଲା ମୁଁ ଯୀଶୁଙ୍କ ଝୁମ୍ପାକୁ ମୁଁ ଛୁଇଁବି। ଆଉ ସେ ଗଲା, ଆଉ ଯୀଶୁଙ୍କ ଝୁମ୍ପାକୁ ଯେତେବେଳେ ଛୁଇଁଲା, ଛୁଇଁଲା ମାତ୍ର କଣ ହେଲା? ସେ ତତ୍କ୍ଷଣାତ୍ ସେ ସୁସ୍ଥତା ଅନୁଭବ କଲା। ଆଉ ସେହିପରି ଭାବରେ ତାର ସିକ୍ରେଟ କଣ ଥିଲା? ଆତ୍ମା ଓ ଶକ୍ତି। ଯୀଶୁଙ୍କ ଆତ୍ମା ଓ ଶକ୍ତି।
ଠିକ ସେହିପରି ଆମକୁ ଆତ୍ମା ଓ ଶକ୍ତିର ଅଭିଷେକ ପ୍ରାପ୍ତ ଲୋକମାନଙ୍କୁ ଆମକୁ ଖୋଜିବାକୁ ଅଛି। ତାଙ୍କର ବସ୍ତ୍ର ଛୁଇଁଦେଲେ, ତାଙ୍କର ଝୁମ୍ପା ଛୁଇଁଦେଲେ ଆମେ ସୁସ୍ଥତା ପ୍ରାପ୍ତ ହେଇପାରିବା। ସେହିପରି ଭାବରେ ପାଉଲଙ୍କର ଆଉ ରୋମାଞ୍ଚ ଲୋକମାନେ ସୁସ୍ଥତା ପାଉଥିଲେ। ପିତରଙ୍କ ଛାୟା ବାଜି ଅନେକ ସୁସ୍ଥତା ପ୍ରାପ୍ତ ହେଉଥିଲେ। ଅନେକ ଆଶ୍ଚର୍ଯ୍ୟ କର୍ମ, ଅଦ୍ଭୁତ ଶକ୍ତିର କାର୍ଯ୍ୟ ସାଧିତ ହେଉଥିଲା। ସେଥିପାଇଁ କର୍ଣ୍ଣେଲିୟ ଜାଣିଲେ ଆଉ ପ୍ରଭୁ କଥା କହିଲେ, ସେ ଉପନାମ ପ୍ରାପ୍ତ ସିମନ ଆଉ ସେ ପିତରଙ୍କୁ ତୁମେ ଡକେଇକି ଆଣ। ଆଉ ସିମନ କର୍ମଚାରୀଙ୍କ ଗୃହରେ ସମୁଦ୍ର କୂଳରେ ସେ ଅତିଥି ରୂପେ ସେ ବାସ କରୁଛନ୍ତି। ସେ ଯେ ସମସ୍ତ କଥା କହିବେ, ତୁମ୍ଭ ଓ ତୁମ୍ଭର ପରିବାର ସପରିବାର ତୁମେ ପରିତ୍ରାଣ ପାଇବ। ଆଉ ସେଇଦିନ ପିତର ଆଉ କର୍ଣ୍ଣେଲିୟ ଲୋକ ପଠାଇ ଆଉ ସେ ଜାଫ ଲୋକ ପଠାଇ କର୍ଣ୍ଣେଲିୟଙ୍କ ଗୃହକୁ ଆଣିଲେ। ଆଉ ପିତର ଯେ ସମସ୍ତ କଥା କହିଲେ, ସେଇ ସ୍ଥାନରେ ଆତ୍ମାଙ୍କର କାର୍ଯ୍ୟ ହେଲା। ଅନେକ ପରିତ୍ରାଣ ପାଇଲେ, ଅନେକ ପ୍ରଭୁଙ୍କର ବିଶ୍ୱାସ କଲେ, ଆତ୍ମାଙ୍କର ଦାନ ସବୁ ପ୍ରାପ୍ତ ହେଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପରଭାଷାରେ କଥା କହିବାକୁ ଲାଗିଲେ। ଏହା ହେଉଛି ଆତ୍ମିକ ଆଶ୍ଚର୍ଯ୍ୟ କର୍ମ। ସେଥିପାଇଁ ଏ ପ୍ରକାର ପ୍ରଭୁଙ୍କ ଲୋକଙ୍କୁ ଆମକୁ ଦରକାର। ତାହେଲେ ଆମେ ସୁସ୍ଥତା ପ୍ରାପ୍ତ ହେଇପାରିବା, ଆଶ୍ଚର୍ଯ୍ୟ କର୍ମ ପ୍ରାପ୍ତ ହେଇପାରିବା। Praise the Lord. Hallelujah. ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ।
Amen.
Praise the Lord.